ନା, ପେପ୍ଟିକ୍ ଅଲସର ମତଲବ ପେଟ ଭିତରେ ଏ ଖାଦ୍ୟନଳୀରେ ଘା ହେଇଯିବାକୁ ଆମେ ପେପ୍ଟିକ୍ ଅଲସର କହୁଛୁ। ପେପ୍ଟିକ୍ ଅଲସର ଦୁଇ ପ୍ରକାର ରହିପାରେ। ଯେଉଁଟା ଷ୍ଟମକରେ ହୁଏ ତାକୁ ଆମେ କହୁଛୁ ଗ୍ୟାଷ୍ଟ୍ରିକ୍ ଅଲସର, ଆଉ ଯେଉଁଠି ଷ୍ଟମକରୁ ଯେଉଁ ଛୋଟ ଖାଦ୍ୟନଳୀ ବାହାରେ ଡିଓଡିନମ୍, ସେଇଠି ହେଇଗଲେ କହୁଛୁ ଡିଓଡିନାଲ ଅଲସର। ସୋ ପେପ୍ଟିକ୍ ଅଲସରରେ ଦୁଇ ପ୍ରକାର ରହିପାରେ, ଆଇଦର ଗ୍ୟାଷ୍ଟ୍ରିକ୍ ମତଲବ ପେଟରେ ଅଲସର ହେବା, ଡିଓଡିନମ୍ରେ ହେଲେ ତାକୁ ଆମେ କହୁଛୁ ଡିଓଡିନାଲ ଅଲସର, ମତଲବ ଛୋଟ ଖାଦ୍ୟନଳୀର ଅଲସର ହେବା। ପେପ୍ଟିକ୍ ଅଲସରକୁ ଆମେ ବୁଝିବା ତ ଆର ତିନିଟା ମୁଖ୍ୟ କାରଣ ହେଉଛନ୍ତି। ପ୍ରଥମ ହାଇପର ଆସିଡିଟି, ମାନେ ଅଧିକ ମାତ୍ରାରେ ଏସିଡ୍ ସିକ୍ରିସନ୍ ହେବା। ଏଇଟା କୋଉ ରୋଗ ସକାଶେ, ଯେମିତି ଜୋଲିଙ୍ଗର ଏଲିସନ୍ ସିଣ୍ଡ୍ରୋମ୍ ଥାଉ ତା ସକାଶେ, ୟା ବେଶୀ ଜି ସେଲ୍ସର ହାଇପରପ୍ଲେସିଆ ହେଇଯାଏ, ଯେଉଁ ବି ସକାଶେ ତ ଅଧିକ ମାତ୍ରାରେ ଏସିଡ୍ ବନିବା ଇଏ ପ୍ରଥମ କାରଣ ରହୁଛି। ଦ୍ୱିତୀୟ କାରଣ ରହୁଛି ହେଲିକୋବ୍ୟାକ୍ଟର ପାଇଲୋରି ନାମକ ଗୋଟେ ବ୍ୟାକ୍ଟେରିଆ ଥାଏ, ତାର ଇନଫେକ୍ସନ୍ ହେଇଯିବ ସେ ଜୀବାଣୁର, ଇଏ ସେକେଣ୍ଡ କାରଣ। ଥର୍ଡ, ବହୁତ ସାରା ପେନ୍ କିଲର ଥାଏ, ଯେଉଁ ଆମେ କମନଲି ହାତ ବିନ୍ଧା, ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା ପାଇଁ ଆମେ ଯେଉଁ ପେନ୍ କିଲର ଖାଉଛୁ ସେ। ତ ଏ ତିନିଟା ମୁଖ୍ୟ କାରଣ ରହୁଛି ଆମ ଭାରତ ଦେଶ, ଭାରତ ଦେଶ କ'ଣ କହିବ, ପୁରା ବିଦେଶ ସବୁ ଜାଗାରେ, ଯାହା ସକାଶେ ପେଟ ଭିତରେ ଅଲସର ହୁଏ। ପେନ୍ କିଲର ଯେଉଁ ଥାଏ ମୋଷ୍ଟଲି କକ୍ସ କରିକି ଗୋଟେ ଏନଜାଇମ୍ ଥାଏ, ସାଇକ୍ଲୋଅକ୍ସିଜେନେସ୍, ସେ ତାକୁ ଦବେଇ ଦିଅନ୍ତି, ତାକୁ କାମ କରିବା ପାଇଁ ଦିଅନ୍ତିନି। ତାର କାମ କ'ଣ ଥାଏ? ତାର କାମ ଥାଏ ଆମ ପେଟ ଭିତରେ ଗୋଟା ପ୍ରୋଟେକ୍ଟିଭ ଲେୟର ବନେଇବା। ସେ ପ୍ରୋଟେକ୍ଟିଭ ଲେୟର, ଆଚ୍ଛା, ବେସିକାଲି କ'ଣ ହେଉଛି ତା ଆଗରୁ ମୁଁ ଗୋଟେ ସର୍ଟରେ ଆପଣଙ୍କୁ ବୁଝେଇବି। ଷ୍ଟମକର କାମ କ'ଣ, ପେଟର କାମ କ'ଣ? ତାର କାମ ରହୁଛି ଖାଦ୍ୟକୁ ହଜମ କରିବା, ଡାଇଜେସନ୍ କରିବା ଆଉ ଆଗକୁ ସେ ଖାଦ୍ୟକୁ ପ୍ରୋପେଲ୍ କରିବା। ତା ଦେହରେ ବିଭିନ୍ନ ପ୍ରକାରର ଏନଜାଇମ୍ ସିକ୍ରେଟ୍ ହୁଏ, ଯାହା ପାଇଁ ଆମର ଟପିକ୍ରେ ରିଲେଟେଡ୍ ଅଛି ପେପସିନ୍ ନାମକ। ତା ଦ୍ୱାରା ପେଟ ଭିତରେ ଏସିଡ୍ ବନେ, ସେ ଏସିଡ୍ ଦରକାର ଅଛି ଖାଦ୍ୟକୁ ହଜମ କରିବା ପାଇଁ। ଲେକିନ୍ ପେଟ ଭିତରେ ଏସିଡ୍ ବନୁଛି ତ ସେ ଏସିଡ୍ ପେଟକୁ ଡ୍ୟାମେଜ୍ ନ କରୁ, ତା ସକାଶେ ବହୁତ ସାରା ପ୍ରୋଟେକ୍ଟିଭ ଲେୟର ବି ବନିକି ଥାଏ। ତ ଇଏ ଯେଉଁ ପେନ୍ କିଲର ଥାଏ ସିଏ କ'ଣ କରେ, ସେ ଯେଉଁ ପ୍ରୋଟେକ୍ଟିଭ ଲେୟରକୁ ବନେଇବା ବାଲା ଯେଉଁ ଏନଜାଇମ୍ସ ଅଛି ତାକୁ କାମ କରିବା ତାର ବନ୍ଦ କରିଦିଏ। ତ ପେଟ ଭିତରେ ଆଉ କିଛି ପ୍ରୋଟେକ୍ଟିଭ ଲେୟର ରହୁନି, ପ୍ଲସ୍ ହାଇପର ଆସିଡିଟି ହେଇଯାଉଛି, ତା ସକାଶେ ପେଟ ଭିତରେ ଘା ହେଇଯାଏ। ମୋଷ୍ଟ କମନ୍ ସିମ୍ପଟମ୍ ଅଛି ପେଟରେ ପେନ୍ ହେବା, ଜଷ୍ଟ ଇଏ ହାଡ଼ ତଳକୁ ଏଇ ଏରିଆରେ ପେନ୍ ହେବା। ବହୁତ କେବେ କେବେ ସିଭିୟର ଟୁ ମଡରେଟ୍ ଇଣ୍ଟେନ୍ସିଟି ଏଇଟା ପେନ୍ ହୁଏ। ଯେଉଁ ପେନ୍ ଥାଏ ଏଇଟା ଇଏ ପେନ୍ ମାଧ୍ୟମରେ ଆମେ ଟିକେ ଡିଫରେନ୍ସିଏଟ୍ କରିପାରିବା କି ଏଇଟା ଷ୍ଟମକରେ ଅଲସର ହେଇଛି କି ଏଇଟା ଖାଦ୍ୟନଳୀର ଅଲସର ହେଇଛି। ଯଦି ଖାଲି ପେଟରେ ପେନ୍ ହେବା ୟା ଖାଇସାରିକି ଜଷ୍ଟ 2-3 ମିନିଟରେ ପେନ୍ ହେବା, ମତଲବ ଏଇଟା ଷ୍ଟମକ ଅଲସର ସକାଶେ ପେନ୍। ଖାଇସାରିକି 2-3 ଘଣ୍ଟା ପରେ ପେନ୍ ହେବା, ମତଲବ ଏଇଟା ଛୋଟ ଡିଓଡିନାଲ ଅଲସର ତାର ସକାଶେ ପେନ୍। ତ ଫର୍ଷ୍ଟ କମନ୍ ସିମ୍ପଟମ୍ ରହୁଛି ପେଟରେ ପେନ୍ ହେବା। ଇଏ ପେନ୍ ଯଦି ବଢ଼ିକି ଆପଣଙ୍କୁ ପଛକୁ ପିଠି ସାଇଡ୍ ଯାଉଛି, ମତଲବ ଭାବି ନେବେ କି ଇଏ ଯେଉଁ ଅଲସର ଅଛି ସେଇଟା ଫାଟି ଯାଇଛି, ପଛ ପେଟ ପଛ ସାଇଡ୍ ସେ ଫାଟିକି ପଛକୁ ପଳେଇଛି, ସେଇଥିପାଇଁ ଆପଣଙ୍କୁ ପଛ ସାଇଡ୍ ପେନ୍ ହେଉଛି। ତ ଏପିଗ୍ୟାଷ୍ଟ୍ରିକ୍ ପେନ୍, ଏପିଗ୍ୟାଷ୍ଟ୍ରିକ୍ ମତଲବ ଏଇ ଏରିଆକୁ ଆମେ ଏପିଗ୍ୟାଷ୍ଟ୍ରିମ୍ କହୁଛୁ, ଏ ଏରିଆର ପେନ୍ ହେବା ମୁଖ୍ୟ ସିମ୍ପଟମ୍ ଥାଏ। କେବେ କେବେ ରାତିରେ ପେନ୍ ହୁଏ, ଯେଉଁ ଡିଓଡେନାଲ ଅଲସର ଥାଏ ତା ଦେହରେ କେବେ କେବେ ଲୋକମାନଙ୍କୁ ରାତିରେ ବହୁତ ସିଭିୟର ପେନ୍ ହୁଏ। ସେକେଣ୍ଡ କ'ଣ କମ୍ପ୍ଲେନ୍ ହେବ? ବର୍ଣ୍ଣିଂ ସେନ୍ସେସନ୍, ପେଟରେ ପୋଡ଼ିଆ ଯେମିତି ଲାଗିବା। ଥର୍ଡ ସିମ୍ପଟମ୍ ଛାତିରେ ବି କେବେ କେବେ ଜଳିଆ ସିମ୍ପଟମ୍ ଆସେ। ଫୋର୍ଥ, ପେଟ ଫମ୍ପେଇକି ରଖିବା, ଫୁଲେଇକି ରଖିବା, ବେଶୀ ଖାଇବା ପିଇବା ଇଚ୍ଛା ହେବନି, ସବୁବେଳେ ଏମିତି ଫୁଲ ଫୁଲ ଯେମିତି ଲାଗିବା। ତ these R common symptom ଅଛି ଯେଉଁଟା ଅଲସର ସାଙ୍ଗରେ ଥାଏ। ଇଏ ଅଲସର ଯେତେବେଳେ କମ୍ପ୍ଲିକେଟ୍ ହେଇଯାଏ, କମ୍ପ୍ଲିକେଟ୍ କେଉଁ ହିସାବରେ ହେଇପାରିବା କି ଅଲସର ବ୍ଲିଡ଼ିଂ ହେବା ଷ୍ଟାର୍ଟ ହଉ, ତ ଝାଡ଼ାରେ କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା, ତ ବ୍ଲିଡ଼ିଂ ଗୋଟେ କମ୍ପ୍ଲିକେସନ୍। ସେକେଣ୍ଡ କମ୍ପ୍ଲିକେସନ୍ କ'ଣ ହୁଏ, ଯେମିତି ମୁଁ ଆପଣଙ୍କୁ ବୁଝାଇଥିଲି, ଫାଟିଯିବା। ଇଏ ଅଲସର ଆମ ଖାଦ୍ୟନଳୁ କଣା କରିକି ପଛରେ ଯିବ, ପଳେଇବ, ତ ପିଠି ସାଇଡ଼୍ରେ ପେନ୍ ହେବା, ସିଭିୟର ପେଟ ଏକଦମ ଟାଇଟ୍ ହେଇଯିବ, ଆପଣ ଟଚ୍ ବି କରିପାରିବେନି, ଏମିତି ସିଭିୟର ଇଣ୍ଟେନ୍ସିଟିରେ ପେନ୍ ହେବା, ତ ପରଫୋରେସନ୍ ଆକୁ କହୁଛି। ସେକେଣ୍ଡ, ଫାର୍ଷ୍ଟ ହେଲା ବ୍ଲିଡ଼ିଂ, ସେକେଣ୍ଡ ହେଲା ପରଫୋରେସନ୍। ଥର୍ଡ କ'ଣ ହେଲା, ଇଏ ଅଲସର ଲଙ୍ଗ ଷ୍ଟାଣ୍ଡିଂ ଧୀରେ ଧୀରେ ହେଇକି କ'ଣ କରିଦିଏ, ଆମର ଯେଉଁ ପେଟ ୟା ଛୋଟ ଖାଦ୍ୟନଳୀକୁ ସରୁ କରିଦିଏ, ଯାହାଦ୍ୱାରା ଖାଦ୍ୟ ଭଲ କି ଯାଉନି ତଳକୁ ବେଶୀ। ତ ଆ ଦ୍ୱାରା ସିମ୍ପଟମ୍ କ'ଣ ହେବ, ପେଟ ଭିତରେ ସବୁବେଳେ ଖାଦ୍ୟ ରହିବ ଆଉ 2-3 ଘଣ୍ଟା ପରେ ସେ ପୁରା ପୁରା ଖାଦ୍ୟ ବାନ୍ତି ହେଇକି ବାହାରକୁ ଆସିଯିବ। ଆକୁ ଆମେ କହୁଛୁ ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍। ତ ଇଏ ଥର୍ଡ ପ୍ରୋବ୍ଲେମ୍ ଥାଏ। ଫୋର୍ଥ ପ୍ରୋବ୍ଲେମରେ ଗ୍ୟାଷ୍ଟ୍ରିକ୍ ଅଲସର ଯେଉଁ ଅଛି ଲଙ୍ଗ ଷ୍ଟାଣ୍ଡିଂ, ବହୁତ ଲମ୍ବା ସମୟ ନେଇକି ତାର ପ୍ରବୃତ୍ତି ଥାଏ ପେଟରେ କ୍ୟାନ୍ସରରେ କନଭର୍ଟ ହେଇଯିବା, ଇଏ ଫୋର୍ଥ ପ୍ରୋବ୍ଲେମ୍ ଥାଏ। ତ ଇଏ ଚାରିଟା ପ୍ରୋବ୍ଲେମ୍ ୟୁଜୁଆଲି ସଡନ୍ ଆସେ ନା, ଲେଟ୍ ଷ୍ଟେଜେସରେ ଆମକୁ ଦେଖାଯାଏ ବ୍ଲିଡ଼ିଂକୁ ଛାଡ଼ିକି। ଡାୟଗ୍ନୋସିସ୍ ଦୁଇଟା ଜିନିଷ ଅଛି। ଗୋଟେ gold standard is endoscopy, second ହେଉଛି ରେଡ଼ିଓଲୋଜିକାଲ ଟେଷ୍ଟ। ଫେର୍ ମନରେ ଆସୁଥିବ, କ'ଣ ସାର୍, ସମସ୍ତେ ଯିଏ ଆସୁଛନ୍ତି କ'ଣ ତାଙ୍କୁ ଅର୍ଜେଣ୍ଟଲି ଏଣ୍ଡୋସ୍କୋପି ଦରକାର ଅଛି? ଯେଉଁମାନଙ୍କୁ ବହୁତ ଜଣ ପେସେଣ୍ଟ ଆସିକି ପଚାରନ୍ତି। ତ ଆମେ କେଉଁ ଲୋକମାନଙ୍କୁ କହୁଛୁ କି ଆପଣଙ୍କର ଏଣ୍ଡୋସ୍କୋପି ନିହାତି ଦରକାର, ତା ଦ୍ୱାରା କଲେ ହେବନି? ଯଦି ତାଙ୍କର ଏଜ୍ 40 ବର୍ଷ ଉପରକୁ ଅଛି, କେବେ ବ୍ଲିଡ଼ିଂ ହେଇଛି, ବ୍ଲିଡ଼ିଂ କେଉଁ ହିସାବରୁ ରକ୍ତବାନ୍ତି ହେବା, କଳା ଝାଡ଼ା ହେବା, ଯଦି ଇଏ ସିମ୍ପଟମ୍ ଅଛି। ଥର୍ଡ଼, ଓଜନ କମ୍ ହେଉଛି, ୱେଟ୍ ଲସ୍ ହେଉଛି। ଫୋର୍ଥ, ଗିଳିଆରେ କଷ୍ଟ ହେବା, ଭଲକି ଢୋକି ନ ପାରିବା, ଗିଳିଆଇ କଷ୍ଟ ହେବା। ଫିଫ୍ଥ, ଭୋକ ନ ଲାଗିବା। ସିକ୍ସ, ଯଦି ତାଙ୍କ ଫ୍ୟାମିଲିରେ କାହାକୁ ପେଟର କ୍ୟାନ୍ସର, GI cancer ହେଇକି ରଖିଛି। ତ ଇଏ ଛଅଟା ସିମ୍ପଟମ୍ସ ଯଦି ରହିଲେ ସେ ଲୋକମାନଙ୍କୁ ଆମେ କହୁଛୁ କି ଆପଣଙ୍କୁ ଅର୍ଜେଣ୍ଟ ଏଣ୍ଡୋସ୍କୋପି ଦରକାର ଅଛି। ଇଏ ଗ୍ୟାଷ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ପେଟର ପେନ୍ ହେଉଛି, ଆକୁ ପ୍ଲିଜ୍ ଲାଇଟଲି ନିଅନ୍ତୁନି। ଏଣ୍ଡୋସ୍କୋପି ଗୋଟେ ଟ୍ୟୁବ୍ ଯେମିତିଆ ଥାଏ, ଆମେ ଲୋକମାନଙ୍କୁ ସେ ମୁହଁ ବାଟେ ନେଇକି ତଣ୍ଟିରେ ଗିଳିବା ପାଇଁ କହୁଛୁ। ଫେର ସେ ପେଟ ଭିତରେ ଯାଇକି ପୁରା ଫଟୋ ନେଇକି ଦେଖେ କି ଅଲସର କେଉଁଠି ଅଛି, କେତେ ସାଇଜ୍ର ଅଛି, ଆ ସକାଶେ ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଛି କି ନାହିଁ। ପ୍ରୋବ୍ଲେମ୍ ଯେମିତି ବ୍ଲିଡ଼ିଂ ହେବା, ସପୋଜ ବ୍ଲିଡ଼ିଂ ହେଉଥିବ ତ ସେଠି କ୍ଲିପ୍ ପକେଇଦିଅ ୟା ଇଞ୍ଜେକ୍ସନ୍ ଦେଇଦିଅ, ତାର ବ୍ଲିଡ଼ିଂ ରହିଯିବ। ୟା ଇଏ ଅଲସର ଏମିତି ତ ହେଇଯାଏନି କି ଯେଉଁଟା କ୍ୟାନ୍ସରରେ କନଭର୍ଟ ହେଉଛି, ୟା ଫିର୍ ଅଲସର ଏମିତି ଷ୍ଟେଜ୍ରେ ନାହିଁ କି ଫାଟିକି ଆଗେ ପରଫୋରେସନ୍ କରିବା। ତ ଏ ସବୁ ଜିନିଷର ଆମକୁ ଯେଉଁ ଇନଫର୍ମେସନ୍ ଅଛି, ଆମ ଏଣ୍ଡୋସ୍କୋପି ଦ୍ୱାରା ମିଳିବ। ପୁରୁଣା କାଳରେ ବହୁତ ସାରା ରେଡ଼ିଓଲୋଜିକାଲ ଟେଷ୍ଟ ହେଉଥିଲା, ଲେକିନ୍ ଯେମିତି ଯେମିତି ଆଜିକାଲି ଏଣ୍ଡୋସ୍କୋପି ଆଡ଼ଭାନ୍ସ ହେଲାନି, ଆଉ ଅନ୍ୟ କିଛି ଟେଷ୍ଟ ଦରକାର ପଡ଼େ ନା for diagnosis of gastric ulcer. Endoscopy ମାଧ୍ୟମରେ ଆମେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ, ଯେଉଁ ମୁଁ କହିନି, ଯେଉଁ ଇନଫେକ୍ସନ୍ ଥାଏ, ତା ବିଷୟରେ ବି ଆମେ ଜାଣିପାରିବା। ଆମେ ଏଣ୍ଡୋସ୍କୋପି କରିବା, ସପୋଜ ଆମକୁ କିଛି ଅଲସର ଖାଲି ନାଲି ନାଲି ଦେଖାଯାଉଛି, ଆମେ ସେଇଠୁ ଗୋଟେ ମାଂସ ନେଇପାରିବା, ଏଚ୍ ପାଇଲୋରି ବ୍ୟାକ୍ଟେରିଆ ପେଟର ଇନଫେକ୍ସନ୍ କରୁଛି କି ନ କରୁଛି ତାର ଡାଇଗ୍ନୋସିସ୍ କରିପାରିବା। ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ପେସେଣ୍ଟ କେଉଁ ସ୍ଥିତିରେ ଅଛି, ଆମ ପାଖରେ ଓପିଡ଼ିରେ ଆସିଛି, ଇମର୍ଜେନ୍ସିରେ ଆସିଛି ୟା ବହୁତ ସାରା ବାନ୍ତି ବାନ୍ତି କରିକି, ଠିକ୍ ଅଛି। ତ ଇଏ ସବୁ କେଉଁ ଷ୍ଟେଜ୍ରେ ଆମ ପାଖରେ ପେସେଣ୍ଟ ଆସୁଛି, ସେଇ ହିସାବରେ ତାର ଟ୍ରିଟମେଣ୍ଟ ରହୁଛି। ଯଦି ମୋ ପାଖରେ ଓପିଡ଼ିରେ ପେସେଣ୍ଟ ଆସୁଛି, ପେଟର ପେନ୍ ହେଉଛି, ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ଢୋକିବାରେ କଷ୍ଟ ହେଉଛି, ଇଏ ସବୁ କମ୍ପ୍ଲେନ୍ ନେଇକି ଯଦି ଓପିଡ଼ିରେ ଆସୁଛି, ମୁଁ ଏଣ୍ଡୋସ୍କୋପି ତାର ହିଷ୍ଟ୍ରି ନେଉଛି, ଫିଜିକାଲ୍ ଏକ୍ଜାମିନେସନ୍ କରିବା, ଏଣ୍ଡୋସ୍କୋପି କରିବା, ଅଲସର ବିଷୟରେ ଜାଣିବା, ତାକୁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଇନଫେକ୍ସନ୍ ଅଛି କି ନ ଅଛି ସେ ଜିନିଷ ଜାଣିବା। ଫେର୍ ଆମେ ଦେଖିବା କି ସେ କିଛି ପେନ୍ କିଲର ଖାଉଛି କି ନ ଖାଉଛି, ଏ ବିଷୟରେ ଜାଣ ପକାଇବା। ଫେର୍ ଟ୍ରିଟମେଣ୍ଟ ଚାଲୁଛି। Treatment, first of all lifestyle changes. ଲାଇଫଷ୍ଟାଇଲ୍ରେ କ'ଣ କରିବା? ଓଜନ କମ୍ କରିବା ପାଇଁ କହିବା, ସ୍ମୋକିଂ ୟା ଡ୍ରିଙ୍କିଂ କରୁଥିବେ ତ ସେ ଜିନିଷ ପାଇଁ ମନା କରିବା। କିଛି ଫୁଡ୍ ହ୍ୟାବିଟ୍ ଅଛନ୍ତି, ଭଲ ଖାଦ୍ୟ ଅଛନ୍ତି ଯେଉଁ ଅଲସର ହିଲିଂରେ ମଦଦ କରନ୍ତି। ପ୍ରଥମ ହେଉଛି ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ ଆମ ପେଟ ଭିତରେ ଭଲ ବ୍ୟାକ୍ଟେରିଆ ଦିଏ, ଯେଉଁଦ୍ୱାରା ଖାଦ୍ୟ ଡାଇଜେସନ୍ ଭଲ ହୁଏ, ଆସିଡ଼ିଟି ପ୍ରୋବ୍ଲେମ୍ ରିଜଲ୍ଭ ହୁଏ, ଅଲସର ହିଲିଂରେ ମଦଦ କରେ। ତାର ଗୋଟେ ଭଲ ଏକ୍ଜାମ୍ପଲ୍ ଅଛି କର୍ଡ଼। ସେକେଣ୍ଡ ଆସେ ଫାଇବର। ଇଏ ଆମର ଯେତେ ବି ସାଲାଡ଼ ଅଛି ବିଭିନ୍ନ ପ୍ରକାରର ୟା ଫିର୍ ଫ୍ରୁଟ୍ସ ଅଛି, ଏସବୁ they are rich in fiber, then କାକୁଡ଼ି, ଗାଜର या फिर apple. So this are fruits ଆଉ ये जो सलाड ଅଛି, ये ସବୁ ଫାଇବର ରିଚ୍ ଥାଏ। ତ ଇଏ ସବୁ ଅଲସର ହିଲିଂରେ ବହୁତ ମଦଦ କରେ। ଛୁଇଁ ତରକାରୀ ବହୁତ ଅଲସର ହିଲିଂରେ ମଦଦ କରେ। ସେ କାହିଁକି ବହୁତ ଭଲ କି ଫାଇବର ଦିଏ, ପ୍ଲସ୍ ତା ସାଙ୍ଗରେ ବହୁତ ଆଇରନ୍ ଦିଏ। ତ ଯେଉଁମାନଙ୍କୁ ହିମୋଗ୍ଲୋବିନ୍ କମ୍ ଥାଏ, ଆଇରନ୍ର ଡେଫିସିଏନ୍ସି ଥାଏ, ତାଙ୍କୁ ଆମେ ଛୁଇଁ ତରକାରୀ ବେଶୀ ଖାଇବା ପାଇଁ କହୁଛୁ। ଥର୍ଡ଼ ରହୁଛି ଯାହା ଦେହରେ ଭିଟାମିନ୍ ଏ ଭଲ ଅଛି, ଯେମିତି କନ୍ଦମୂଳ ଥାଏ, ତା ଦେହରେ ବହୁତ ଭଲ, ଶିମଲା ମିର୍ଚ। So this are rich in vitamin A, ଇଏ ବି ବହୁତ ज़्यादा ଅଲସର ହିଲିଂରେ ମଦଦ କରନ୍ତି। ଫୋର୍ଥ ଆସେ ଭିଟାମିନ୍ ସି। ତ ଭିଟାମିନ୍ ସି ଟିକେ କଣ୍ଟ୍ରୋଭର୍ସିଆଲ ଅଛି। ଭିଟାମିନ୍ ସି ମତଲବ ଆମର ଇଏ ସନ୍ତରା ହେଲା, ଆଁवଲା ହେଲା, ମୌସମ୍ବି ହେଲା, this are rich in vitamin C. ନ ଭିଟାମିନ୍ ସିର ଗୋଟା ସାଇଡ୍ ଇଫେକ୍ଟ ଅଛି, ଟିକେ ଆସିଡ୍ ପ୍ରଡକ୍ସନ୍ ବଢ଼ାଏ, ଲେକିନ୍ ଫାଇଦା କ'ଣ ଅଛି? ଅଲସର ହିଲିଂରେ ମଦଦ କରେ। ତ ସପୋଜ ଆପଣଙ୍କ ପେଟ ଜଳିଆ ପୋଡ଼ିଆର ଏତେ ପ୍ରୋବ୍ଲେମ୍ ନାହିଁ, ଆସିଡ଼ିଟିର ଏତେ ପ୍ରୋବ୍ଲେମ୍ ନାହିଁ, ତ ଅଲସର ହିଲିଂରେ ବହୁତ ମଦଦ କରେ ସିଟ୍ରସ୍ ଫ୍ରୁଟ୍। ଲେକିନ୍ ଯଦି ଏ ପ୍ରୋବ୍ଲେମ୍ ଅଛି ତ ନେବା ଦରକାର ନାହିଁ, କାହିଁକି ମେଡ଼ିସିନ ସାଙ୍ଗରେ ତା ସାଙ୍ଗରେ ମୁଁ ଯେଉଁ ଖାଦ୍ୟ ପ୍ରଥମ ତିନିଟା କହିଲି, fiber, probiotic and diet rich in vitamin A, କାଫି ଅଛନ୍ତି ଅଲସରକୁ ହିଲ୍ କରିବା ପାଇଁ। ଫେର୍ ଆମେ ଜାଣିବା କେଉଁ କେଉଁ ଖାଦ୍ୟ ଖରାପ ଅଛି ଯାହାଦ୍ୱାରା ଅଲସର ବଢ଼େ। ତ ପ୍ରଥମ ହେଉଛି ମିଲ୍କ। ଆଜିଠୁ 15-20 ବର୍ଷରେ ଲୋକମାନେ ସବୁବେଳେ କହୁଥିଲେ କି କ୍ଷୀର ପିଅ, କ୍ଷୀର ପିଅ, କ୍ଷୀର ଅଲସର ପାଇଁ ଭଲ, କ୍ଷୀର ପେଟ ପାଇଁ ବହୁତ ଭଲ। ଲେକିନ୍ ଧୀରେ ଧୀରେ ସାଇନ୍ସରେ ଯେତେବେଳେ ଲୋକମାନେ ଟେଷ୍ଟ କଲେ, ଜଣା ପକାଇଲା କି ମିଲ୍କ is bad. ଦହି ବହୁତ ଭଲ, milk is bad, milk ulcer ବଢ଼ାଏ।
ତ ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ ଅପସେଟ୍ର ପ୍ରୋବ୍ଲେମ୍ ଅଛି, ଆମେ ଆଭଏଡ଼ କରୁଛୁ, ତାଙ୍କୁ କହୁଛୁ କି ମିଲ୍କ ନିଅନ୍ତୁନି। ସେକେଣ୍ଡ ହେଉଛି ଆଲକୋହଲ, ସ୍ମୋକିଂ। ଆଲକୋହଲ ଅଲସର କରାଏ। ଅଲସର ଆଲକୋହଲ ସକାଶେ ପ୍ରୋଟେକ୍ଟିଭ ଲିଭର ଯେଉଁ ପ୍ରୋଟେକ୍ସନ୍ ଥାଏ ଷ୍ଟମକର, ସେଇଟା ଯାଏ, ଲିଭର ଖରାପ କରେ। ତ ଆଲକୋହଲ ଭେରି ବ୍ୟାଡ୍। ଯେଉଁମାନଙ୍କୁ ଅଲସର ଅଛି, ସେମାନେ ଆଲକୋହଲ ନେବା କଥା ନୁହଁ, ସ୍ମୋକିଂ କରିବା କଥା ନୁହଁ। Third, fried food, junk food ଯେତେ ଅଛି, ଯେଉଁ burger, pizza, easily available processed food, ତ ଏସବୁ ଜିନିଷ ଆପଣଙ୍କୁ ଆଭଏଡ଼ କରିବା ପାଇଁ, ଏଇ ସକାଶେ ଆପଣଙ୍କର ଅଲସର ବଢ଼େ। ଫେର୍ ଆସେ ମେଡ଼ିସିନ। ମେଡ଼ିସିନ ଯେଉଁ ମୋଷ୍ଟ କମନଲି ଆଜିକାଲି ୟୁଜ୍ ହେଉଛି, ସେ ହେଉଛି PPI, proton pump inhibitor। ଯେମିତି ଆପଣ ଶୁଣୁଥିବେ ରାବେପ୍ରାଜଲ୍, ପ୍ୟାଣ୍ଟୋପ୍ରାଜଲ୍, ଯାହାଦ୍ୱାରା ଜୋଲ୍ ଆସୁଛି ସବୁ। ତ ଇଏ କ'ଣ କରନ୍ତି? ଇଏ ଆସିଡ୍କୁ ବନେଇବା ଯେଉଁ ଥାଏ, ବେଶୀ ଆସିଡ୍ ନ ବନୁ, ତାକୁ ବନେଇବା ପାଇଁ ବ୍ଲକ୍ କରାଉଛନ୍ତି। ଥର୍ଡ ଲାଇନ୍ ଡ୍ରଗ୍ କ'ଣ ଆସେ? H2 ବ୍ଲକର, ଠିକ୍ ଅଛି, ଯେମିତି ରାନିଟିଡିନ୍, ଫାମୋଟିଡିନ୍, ଏଇସବୁ ଜିନିଷ ଆଗେ ବହୁତ କମନଲି ୟୁଜ୍ ହେଉଥିଲା। ଆଜିକାଲି ତ ଯେତେବେଳେ ଦେଖାଗଲା କି ଯେତେ ଜୋଲ୍ ଅଛି ସେ ବହୁତ ଲମ୍ବା ସମୟ ତକ କାମ କରନ୍ତି, ଭଲ କାମ କରନ୍ତି, ତ ଧୀରେ ଧୀରେ H2 ବ୍ଲକରର କାମ ଖତମ ହେଇଗଲାଣି। ଥର୍ଡ ଆସେ ଆଣ୍ଟାସିଡ୍। ଆଣ୍ଟାସିଡ୍ କ'ଣ କାମ କରେ? ସେ ଅଲସର ବେଶୀ ଆସିଡ୍କୁ ନ୍ୟୁଟ୍ରାଲାଇଜ୍ କରିଦିଏ ଆଣ୍ଟାସିଡ୍। ଆଣ୍ଟାସିଡ୍ ୟୁଜୁଆଲି ଡ୍ୟୁଡେନାଲ ଅଲସର, ଯେଉଁ ଛୋଟ ଖାଦ୍ୟ ନଳୀର ଯେଉଁ ଅଲସର ଅଛି, ତା ଦେହରେ ବେଶୀ କାମ ଦିଏ, ତାର ପେନ୍ରେ ରିଲିଫ୍ କରେ। ଗ୍ୟାଷ୍ଟ୍ରିକ୍ ଅଲସର ଏତେ ୟୁଜୁଆଲି କାମ କରେ ନା। ତ ଏଇ ତିନିଟା ପ୍ରକାର ଡ୍ରଗ୍ସ ଅଛନ୍ତି ଯେଉଁଟା ମଦତ କରେ ଅଲସର ହିଲିଂରେ। ଫୋର୍ଥ ଆମର କ'ଣ ଡ୍ରଗ୍ ଅଛି? ଯେମିତି ମୁଁ କହିଲି, ଏଚ୍ ପାଇଲୋରି ଇନଫେକ୍ସନ୍ ଯେଉଁ ସେକେଣ୍ଡ ମୁଖ୍ୟ କାରଣ ଅଛି ପେପ୍ଟିକ୍ ଅଲସର କରିବାର, ତ ତା ପାଇଁ ଟ୍ରିପଲ୍ ଡ୍ରଗ୍ ଥେରାପି ଆସେ। ଟ୍ରିପଲ୍ ଡ୍ରଗ୍ ଥେରାପି 10 ଦିନ ଟୁ 14 ଦିନ ବିଭିନ୍ନ ପ୍ରକାର କୋର୍ସ ଥାଏ। ଆମେ ଆଣ୍ଟିବାୟୋଟିକ୍ ଦେଉଛୁ ଲୋକମାନଙ୍କୁ। Triple therapy is for 14 days and dual therapy is for 10 days। ତ ଆମେ ଇଏ ଲୋକମାନଙ୍କୁ ଦେଉଛୁ ଏଚ୍ ପାଇଲୋରି ଇନଫେକ୍ସନ୍ କମ୍ କରିବା ପାଇଁ, ଯାହାଦ୍ୱାରା ତାଙ୍କର ଅଲସର ହିଲ୍ ହେଇଯାଏ। ଇଏ ତ ଡ୍ରଗ୍ସ ହେଇଗଲା। ଫେର୍ ଆସୁଛି, ଆମେ ଯଦି କିଏ ଲୋକ ପେନ୍ କିଲର ଖାଉଥିବ, ତ ସେ ପେନ୍ କିଲର ବନ୍ଦ କରାଇବା, ତା ଜାଗାରେ ଏମିତିଆ ପେନ୍ କିଲର ଦେବା ଯେଉଁଟା ସେଫ୍ ଅଛି ଅଲସର ପେସେଣ୍ଟ ମାନେ ପାଇଁ। ଫିଫ୍ଥ ଆସେ କି କେବେ କେବେ ସର୍ଜରୀ ଦରକାର ପଡ଼େ। ୟୁଜୁଆଲି ଆଜିକାଲି ଯେତେ ଆଡ଼ଭାନ୍ସ ହେଇଗଲେଣି, ଏତେ ବଢ଼ିଆ ଇଏ H2 blocker, PPI ଏତେ ଆଡ଼ଭାନ୍ସ ହେଇଗଲେଣି, ସର୍ଜରୀ ଦରକାର ପଡ଼େ ନା। ଲେକିନ୍ କେବେ କେବେ ଅଲସର ବହୁତ ଖରାପ ଷ୍ଟେଜ୍ରେ ଅଛି या फिर କମ୍ପ୍ଲିକେଟେଡ୍ ହେଇଯାଇଛି, ବହୁତ ଭିତରେ ଅଛି, ପରଫୋରେସନ୍ ହେବାର ରିସ୍କ ଅଛି, ଏମିତି କେସ୍ରେ ଆମକୁ ସର୍ଜରୀର ଦରକାର ପଡ଼େ। ତ ସର୍ଜରୀରେ ଆମେ କ'ଣ କରୁଛୁ? ଯେଉଁ ଶିର ଯାଇକି ପେଟକୁ ସପ୍ଲାଏ କରେ ଆଉ ବେଶୀ ଆସିଡ୍ ବନାଏ, ସେ ଶିରକୁ ଭ୍ୟାଗୋଟୋମି ଗୋଟା ପ୍ରୋସିଜର ଅଛି, ସେଇଟା ଆମେ କରିଦେଉଛୁ, ୟା ସେଇଠୁ ଆମେ କେବେ ଆଣ୍ଟ୍ରମ୍ କାଟି ଦେଉଛୁ ଯେଉଁଠୁ ବେଶୀ ଆସିଡ୍ ପ୍ରଡକ୍ସନ୍ ହେଉଛି। ତ ଇଏ ସବୁ ବିଭିନ୍ନ ପ୍ରକାର ଅପରେସନ୍ ଅଛି। ଆଜିକାଲି ଏତେ ୟୁଜ୍ ହେଉନି ୱିଥ୍ ଆଡ଼ଭାନ୍ସମେଣ୍ଟ ଅଫ୍ ଭଲ ଭଲ ଡ୍ରଗ୍, ଲେକିନ୍ ପୁରୁଣା କାଳରେ ବହୁତ ୟୁଜ୍ ହେଉଥିଲା କି ସେ ଶିରକୁ କାଟିଦେବା ୟା ଆଣ୍ଟ୍ରମ୍ କାଟିଦେବା, ଯେଉଁ ଦ୍ୱାରା ଆସିଡ୍ ପ୍ରଡକ୍ସନ୍ ନ ହଉ। ଫେର୍ ଆସୁଥିବ କି ଅନ୍ୟ ଯଦି କମ୍ପ୍ଲିକେସନ୍ ହେଲା, ଇଏ ତ ହେଲା ଗୋଟା ଷ୍ଟେବଲ୍ ପେସେଣ୍ଟ ଓପିଡ଼ିରେ ଆସିଲା ଯାହାର ଆମେ ଟ୍ରିଟମେଣ୍ଟ। କମ୍ପ୍ଲିକେସନ୍ ଆସିଲା ତ କମ୍ପ୍ଲିକେସନ୍ ଯେମିତି ମୁଁ କହିଥିଲି, ପ୍ରଥମ ଯଦି ବ୍ଲିଡ଼ିଂ ସାଙ୍ଗରେ ଆସିଲା ତ ଏଣ୍ଡୋସ୍କୋପି କରିବା, ସେଇଠି ଇଞ୍ଜେକ୍ସନ୍ ଦେଇକି ୟା କ୍ଲିପ୍ ଦେଇକି ଯେଉଁଠୁ ବ୍ଲିଡ଼ିଂ ହେଉଛି ବ୍ଲିଡ଼ିଂକୁ ରୋକିପାରିବା। ସେକେଣ୍ଡ ଜିନିଷ ହେଉଛି ଯଦି ପେଟର ପରଫୋରେସନ୍ ହେଇଯାଏ ତ ଆ ଦେହରେ ଅପରେସନ୍ ଦରକାର ପଡ଼ିବ। ଥର୍ଡ଼ ଜିନିଷ ଅଛି, ଯଦି ଖାଦ୍ୟନଳୀ ସରୁ ହୋଇଯାଇଛି ଆଉ ସେଇଠୁ କିଛି ଖାଦ୍ୟ ଯାଇପାରୁନି, ତ ଦୁଇ ଜିନିଷ ଅଛି। ୟା ତ ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ଏଠି ବଲୁନ୍ ଦେଇକି ରାସ୍ତାକୁ ପୁରା ଫୁଲେଇ ପାରିବା, କିଛି ଷ୍ଟେଣ୍ଟ ପକାଇ ପାରିବା ଯାହାଦ୍ୱାରା ଇଏ ଭଲ ଖାଇପାରିବେ, ୟା ଫିର୍ ଅପରେସନ୍ କରିକି, ସିମ୍ପଲ୍ ଅପରେସନ୍ ଥାଏ ଯାହାଦ୍ୱାରା ମଣିଷ ଭଲକି ଖାଇ ପିଇ ପାରିବ। ଯେମିତି ମୁଁ କହିଲି କି ତିନିଟା ମୁଖ୍ୟ କାରଣ ଅଛି: ବେଶୀ ଆସିଡ଼ିଟି ବନିବା, ହାଇପର ଏସିଡ଼ିଟି ହେବା, ଇନଫେକ୍ସନ୍ ହେବା, ଆଉ ଥର୍ଡ଼ ରହୁଛି ପେନ୍ କିଲର। ତ ଦୁଇ ତିନିଟା ଜିନିଷ ଅଛି କି ପେନ୍ କିଲର ଆଜିକାଲି ବହୁତ rampant over the counter use ହେଉଛନ୍ତି। ଲୋକମାନଙ୍କୁ ଦରଜ ହେଉଛି, ପଳେଇ ଯାଉଛନ୍ତି ଫାର୍ମାସି ଷ୍ଟୋରରେ, ଗୋଟା ପେନ୍ କିଲର ଆସିକି ଖାଇ ଦେଉଛନ୍ତି। They didn't think about it କି ଆର କ'ଣ କମ୍ପ୍ଲିକେସନ୍ ଅଛି, କ'ଣ ଅଛି। କିଛି ବେଲେ ଯାଇକି ଗୋଟା ପେନ୍ କିଲର ଖାଇଦିଅ, ଡାନାପାର ଇଞ୍ଜେକ୍ସନ୍ ଲଗେଇ ଦିଅ। ତ ଇଏ ସବୁ ଜିନିଷ ଯେଉଁ ଓଭର the counter drug ଯେଉଁ ୟୁଜ୍ ହେଉଛି, ସେଇଟା ଗୋଟେ ମୁଖ୍ୟ କାରଣ ରହୁଛନ୍ତି ଅଲସରର ବଢ଼ିବାର। ସେକେଣ୍ଡ, ଆମର ଫୁଡ୍ ଡାଏଟ୍ରି ହ୍ୟାବିଟ୍, ଯେମିତି ମୁଁ କହିଲି ବେଶୀ ଆଲକୋହଲ ନେବା, ସ୍ମୋକିଂ କରିବା, ବେଶୀ ଫ୍ୟାଟି ଫୁଡ୍ ୟା ସ୍ପାଇସି ଫୁଡ୍ ଖାଇବା, ତ ଜଙ୍କ ଫୁଡ୍ ଖାଇବା। ଇଏ ଯେଉଁ ଆଜିକାଲି ବହୁତ ସାରା ଚାଲିଲାନି କି ସର୍ଟରେ ଚାଲ, ଆମ ଲାଇଫଷ୍ଟାଇଲରେ ସବୁ ହଡ଼ବଡ଼ି ଅଛି, କ'ଣ କରିବା, ଯାଇକି ଜଙ୍କ ଫୁଡ୍ ଖାଇକି ଚାଲ କାମରେ ପଳେଇବା, ଠିକ୍ ଅଛି, smoking, drinking. So this also leads to increase incidence of peptic ulcer in our society. ଯେମିତି ମୁଁ କହିଲି, ରେଗୁଲାର ଭଲ କି ଡାଇଟ୍ ନେବା, ଆଭଏଡ଼ ଆଲକୋହଲ, ସ୍ମୋକିଂ, ଠିକ୍ ଅଛି, ଗୁଡ୍ ଭଲ ଭିଟାମିନ୍ ରିଚ୍ ୟା ମିନେରାଲ ରିଚ୍ ଖାଦ୍ୟ ଖାଆନ୍ତୁ ଆପଣ। ହଁ, ଓଭର the counter ଛୋଟ ମୋଟ କିଛି ୱିଦାଉଟ୍ ଡକ୍ଟର କନସଲ୍ଟ କରିକି ଆପଣ ମେଡ଼ିସିନ ନିଅନ୍ତୁନି, ସବୁବେଳେ କନସଲ୍ଟ କରନ୍ତୁ ଡକ୍ଟରକୁ। ଆଉ ସପୋଜ ପେନ୍ କିଲର ନେଉଛନ୍ତି ତ ତା ସାଙ୍ଗରେ କ'ଣ ଆସିଡ୍ ବଟିକା ନେବା କଥା ଯାହାଦ୍ୱାରା ଅଲସର ନ ହଉ, ସେ ବିଷୟରେ ଡିସ୍କସନ୍ କରିକି ଟ୍ରିଟମେଣ୍ଟ ନିଅନ୍ତୁ।